ଆନ୍ଦ୍ରେ ରସଲ କଲେ ବିଶ୍ୱ ରେକର୍ଡ। ଛକା ମାରିବା ଲିଷ୍ଟରେ ନାମ ଦାଖଲ କଲେ ଆଣ୍ଡ୍ରେ ରସଲ। ଗେଲ୍ ଆଉ ପୋଲାର୍ଡଙ୍କ ତଳେ ଆସିଲେ କେକେଆର୍ର ଆତସୀ ବ୍ୟାଟ୍ସମ୍ୟାନ୍ ରସଲ। ଟାଟା ଆଇପିଏଲ୍ 2023 ସିଜନରେ ଅଧାରୁ ଅଧିକ ମ୍ୟାଚ୍ ଖେଳା ସରିଲାଣି। ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଇତିମଧ୍ୟରେ କେକେଆର୍ ପାଇଁ ଖେଳୁଥିବା ଆଣ୍ଡ୍ରେ ରସଲ ଟି20 କ୍ରିକେଟରେ ୱାର୍ଲଡ ରେକର୍ଡ କରିଛନ୍ତି। ଟି20 କ୍ରିକେଟରେ ଆଣ୍ଡ୍ରେ ରସଲ 66 ଛକା ଲଗାଇଛନ୍ତି। ରସଲ IPL, CPL, BPL, BBL, Lanka premier league, PSL ଦୁନିଆ ଭରି ଟି20 କ୍ରିକେଟ ଖେଳୁଛନ୍ତି। କ୍ରିସ୍ ଗେଲ୍ ସର୍ବାଧିକ ଟି20 କ୍ରିକେଟରେ 1056ଟି ଗଗନଚୁମ୍ବୀ ଛକା ଲଗାଇଛନ୍ତି। ଏହି ଲିଷ୍ଟରେ ସେକେଣ୍ଡ ସ୍ଥାନରେ ଅଛନ୍ତି ବିଗ୍ ମ୍ୟାନ୍ କିରଣ ପୋଲାର୍ଡ। ସେ ଏପର୍ଯ୍ୟନ୍ତ 812ଟି ଛକା ଲଗାଇଛନ୍ତି। ସେହିଭଳି ଇଂଲଣ୍ଡର ହେଡ୍ କୋଚ୍ ବ୍ରାଣ୍ଡନ ମାକୁଲାମ ଟି20 କ୍ରିକେଟରେ 485ଟି ଛକା ଲଗାଇଛନ୍ତି। କଲିନ୍ ମନରୋ 480ଟି ଲମ୍ବା ଛକା ଲଗାଇଛନ୍ତି। ଟିମ୍ ଇଣ୍ଡିଆର ହିଟମ୍ୟାନ୍ ରୋହିତ ଶର୍ମା ଟି20 କ୍ରିକେଟରେ 472ଟି ଛକା ଲଗାଇ ସାରିଲେଣି। ରୋହିତ ଶର୍ମା କେବଳ ଆଇପିଏଲ୍ ଆଉ ଟିମ୍ ଇଣ୍ଡିଆ ପାଇଁ ଖେଳନ୍ତି। ରୋହିତ ଶର୍ମାଙ୍କ ତଳେ ଅଷ୍ଟ୍ରେଲିଆନ ଅଲରାଉଣ୍ଡର ସେନ୍ ୱାଟସନ୍ ଅଛନ୍ତି। ସେ 467ଟି ଛକା ମାରିଛନ୍ତି। ତା ତଳେ ଅଛନ୍ତି ଆରୋନ ଫିଞ୍ଚ। ସେ 452ଟି ସିକ୍ସ ମାରିଛନ୍ତି। ଏବି ଡିଭିଲିୟର୍ସ ମଧ୍ୟ କିଛି କମ୍ ନୁହନ୍ତି। ରିଟାୟାରମେଣ୍ଟ ପୂର୍ବରୁ 436ଟି ଛକା ମାରିଥିଲେ। ଆଲେକ୍ସ ହେଲ୍ସ ଏପର୍ଯ୍ୟନ୍ତ 431ଟି ସିକ୍ସ ଟି20 କ୍ରିକେଟରେ ଲଗାଇଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଯଦି ରୋହିତ ଶର୍ମା ଦୁନିଆ ଭରି ଟି20 କ୍ରିକେଟ ଖେଳିଥାନ୍ତେ ତ ସେ ଗେଲ୍କୁ ଛକା ଲିଷ୍ଟରେ କାଟି ପାରିଥାନ୍ତେ ନା ନାହିଁ? କମେଣ୍ଟ କରି ନିଜର ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।